ପାରଳା ବିଧାନସଭା ଆସନ ପାଇଁ ପୁଅଙ୍କ ପାଇଁ ବାପାଙ୍କ ପ୍ରଚାର। ଗଜପତି ଜିଲ୍ଲା ପାରଳା ବିଧାନସଭା ଆସନ ପାଇଁ ଆସନ୍ତା ମେ 13 ତାରିଖରେ ନିର୍ବାଚନ ହେବ। ଏଣୁ ପ୍ରଚାର ମଇଦାନ ଏବେ ସରଗରମ ହୋଇଉଠିଛି। ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବା ନିଶ୍ଚୟ। ରାଜନୀତିରେ ଘଡ଼ିକୁ ଘୋଡ଼ା ଛୁଟିବା ଘଟଣା ରାଜ୍ୟ ଓ ଜାତୀୟ ସ୍ତରରେ ବେଶ୍ ପରିଲକ୍ଷିତ ହେଉଛି। ଆଜି ଯିଏ ବିଷୋଦଗାର କରୁଥିଲା, ସେ ଅନ୍ୟ ଦଳର ବନ୍ଧୁ ପାଲଟି ଯାଉଛି। ଦୀର୍ଘ ବର୍ଷ ହେବ ନିଜ ରାଜନୈତିକ କ୍ୟାରିୟର କରିଥିବା ବ୍ୟକ୍ତିବିଶେଷ ସାଙ୍ଗେ ସବୁ ସମ୍ପର୍କ ଛିନ୍ନ କରି ଅନ୍ୟ ଦଳରେ ମୁଣ୍ଡ ଗୁଞ୍ଜୁଛନ୍ତି। ପାରଳାଖେମୁଣ୍ଡି ବିଧାନସଭା ପାଇଁ ବିଜେଡି ଟିକେଟ୍ ପାଇଥିବା ଶ୍ରୀ ରୂପେଶ ପାଣିଗ୍ରାହୀ ଜଣେ ଇଞ୍ଜିନିୟର ଓ ଯୁବ ଚେହେରା। ଆଜି କାଶୀନଗର ଟାଉନରେ ଜଣାଶୁଣା ଶିଳ୍ପପତି ତିରୁପତି ପାଣିଗ୍ରାହୀ ତାଙ୍କ ପୁଅ ପାଇଁ ପ୍ରଚାର ଜୋରଦାର କରିଛନ୍ତି। ଆଜି ଦୀର୍ଘ ସମୟ ବିଦ୍ୟୁତ କାଟ ହୋଇଥିବା ସତ୍ତ୍ୱେ ୱାର୍ଡ ନମ୍ବର 1 ଠାରୁ ୱାର୍ଡ ନମ୍ବର 10 ପର୍ଯ୍ୟନ୍ତ ପଦଯାତ୍ରା କରି ବୁଲିଥିଲେ। ତାଙ୍କ ସହ ଟାଉନ ସଭାପତି ଆର୍ ଚେଲାପତି, ଉପାଧ୍ୟକ୍ଷ ରଘୁରାମ ସାହୁ, ବ୍ଲକ ବିଜେଡି ସଭାପତି ଅଖିଳ ପାତ୍ର, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାଲା ସୈୟମା, ଜିଲ୍ଲା ପରିଷଦ ଜୋନ୍ 1 ସଭ୍ୟା ରକମ ରାଜଲକ୍ଷ୍ମୀ, ବହୁ ଦଳୀୟ କର୍ମୀ ଏହି ପ୍ରଚାରରେ ସାମିଲ ହୋଇଥିଲେ। ଜିଲ୍ଲା ପରିଷଦ ସଭାପତି ଶ୍ରୀ ତିରୁପତି ରାଓ ମଧ୍ୟ ସାମିଲ ହୋଇଥିଲେ। ଗଜପତି ଜିଲ୍ଲାରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।